ରଶ୍ମିତା ବିଜି ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭାଇ ଭଉଣୀ ଯେତକ ମୋର ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଏ, ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ମୋ କଥାଟା କ'ଣ ପାଇଁ ଥଙ୍ଗେ ହେଇଗଲା କି ମୁଁ ସକାଳୁ ସକାଳୁ ବ୍ଲଗ୍ଟା କରୁଛି, ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ଭୁଲିଗଲି, ସେଇଥିପାଇଁ କଥାଟା ଥଙ୍ଗେ ହେଇଗଲା। ଆପଣମାନଙ୍କୁ ତ ଫାଷ୍ଟ କହୁଛି, ମୋ କଥା ଟିକେ ସ୍ପିଡ଼ ହେଇଯାଉଛି, ହେଲେ ବି ଟିକେ ସ୍ଲୋ ସ୍ଲୋ କରିଦେବା ଆଉ। ହଁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୁଁ ବାସ୍ ଚାହା ବସେଇଥିଲି, ଦେଖନ୍ତୁ ଆମର ଚାହା ପୁରା ସସ୍ପେନ୍ରେ ପୁରା ଫୁଲ୍। ମାନେ ମୁଁ ପିଇବି, ଅଜା ପିଇବେ, ନାନୀ ପିଇବ, ବାପାଙ୍କ ଦେହ ଭଲ ନାହିଁ କାଲିଠୁ, ମାନେ ପେଟ କ'ଣ ହେଉଥିଲା। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ବାପା ଡରିଛନ୍ତି କ'ଣ କେଜାଣି, ଯେଉଁ ମରିଛନ୍ତି ବୋବା ଜଣେ, ଡରିଛନ୍ତି କି ତାଙ୍କ ପେଟ କ'ଣ, ମାନେ ପେଟ ରାତିରେ ବହୁତ ଜୋର ମାଇଲା, ପେନ୍ ହେଇକିନା ଯେ ନେଇଛନ୍ତି ମେଡ଼ିକାଲ ରାତି 3ଟାରେ, ଆଉ ସମ୍ଭାଳି ପାରିଲେନି। ରାତି 3ଟାରେ ଅଟୋ ଭଡ଼ା କରିକି ନେଇଛନ୍ତି ଆମ ନରସିଂହପୁର ମେଡ଼ିକାଲ। ସାଲାଇନ୍ ଲାଗିଛି ଯେ ସାଲାଇନ୍ ସରିଲାଣି। ବୋଉକୁ ଏଇନା ଫୋନ୍ କରିଥିଲି, ସାଲାଇନ୍ ସରିଲାଣି। ଯେଉଁ ଡକ୍ଟର କହୁଛି ଯେଉଁ ନ ଖାଇକି ସେ ଖାଲି ମୁଢ଼ି, ତାଙ୍କର ମୁଢ଼ି ମିକ୍ସଚର ସବୁବେଳେ ଏଇରା, ମାନେ ଭାତ ଉପରେ ନାହିଁ ଏତେ ଖାଇବା। ଯେ ଡକ୍ଟର କହୁଛି ଯେଉଁ ନ ଖାଇକି ଏମିତି ହେଇଛି ଯେ ଆସିବେ ଯେ ଡକ୍ଟର ଆସିଲାଠୁ କ'ଣ କଥା ହେଇକି ଆସିବେ ହେରି ଅଟୋ ଭଡ଼ା କରିକି। ଆମ ଘର ପ୍ରତିଷ୍ଠା ହେବ ବି, ଆଉ ଟିକେ ବେଳେ ହାଟକୁ ଯିବେ ବି। ବାପା ବି ଆଇଲେ ଚାହା ଟିକେ ପିଇବେ କ'ଣ, ବାପା ଚାହା ପିଇବେ, ବୋଉ ଚାହା ପିଇବ, ନନା ପିଇବେ, ଆମ ଛୁଆରା ପିଇବେ ଟିକେ ଟିକେ କ'ଣ ବୋଲି, ସେଇଥିପାଇଁ ସସ୍ପେନ୍ଟା ପୁରା ଫୁଲ୍ କରିଦେଇଛି। ପୁରା କ୍ଷୀର ପୁରା ଅଧ ମାଣେ ପାଖା ମାଣେ ପୁରା ଦେଇଛି କ୍ଷୀର, ମାଣେରୁ ଟିକେ କମ୍ ହେବ, କ୍ଷୀର ଅଧିକ ଦେଇଦେଇଛି। ଏତେ ଏତେ ଚାହା କଲା ମାନେ କେତେ ଚିନି ଚାହାପତି ଏତେ ଏତେ ଖର୍ଚ୍ଚ ପୁରା। ହଁ, ଅଜା ପିଇବ, ଦେଖେଇ ଦେଉଛି। ଅଜା ବାରିପଟେ ବି ବସି, ତାକୁ ବ୍ରସ୍ କରିଦେଲି, ବ୍ରସ୍ କରିଦେଇକି ସେ ବସିଛି। ମୁଁ କହିଲି ବସିଥ। ହଁ, ଆପଣମାନେ କିଛି ମାଇଣ୍ଡ କରିବେ, ଆମ ଛୁଆରୁ ଆମ ଅଜାକୁ ସବୁବେଳେ ତୁ ତା କରିଦେଲୁ, ମାନେ ଛୋଟ ଯେତେବେଳେ ଥିଲୁ ଆମେ ଅଜାକୁ ଆମେ ତୁ ତା କରିଦେଲୁ, ହେଇଟା ହେଇ ମାନେ ହେଇ କଥାଟା ରହିଯାଉଛି, ଯେତେ ଆଶ୍ଚର୍ଯ୍ୟ କଲେ ବି ହେଉନି, ଯେମିତି ହେଲେ ଅଜା ଲୋ ଅଜା ଲୋ ହେଇଯାଉଛି ଆମର। ହଉ, ଆପଣମାନେ ଦେଖନ୍ତୁ, ମୁଁ ଚାହାଟା ଟିକେ ଅଜାଙ୍କ ପାଇଁ ଦେଇଦିଏ, ସେ ବସିଛନ୍ତି ନା ବୁଢ଼ା ମଣିଷ, ଚାହା ଟିକେ ପିଇବେ ବୋଲି ମୁଁ ଦେଇଦିଏ। ସାଙ୍ଗମାନେ ଦେଖନ୍ତୁ, ମୋ ଅଜା ପାଇଁ ଚାହା ଆଉ ସେଉ, ତାକୁ ଆଉ ଟିକେ ଅଜାଙ୍କୁ ଦେବା ସେଉ ବିସ୍କୁଟ। ତା ସେଉ କ'ଣ ପାଇଁ ଗିନାରେ ଦେଇଛି, କାଳେ ଖାଇବ ନ ଖାଇବ ବୋଲି, କାରଣ ତାଙ୍କ ଦାନ୍ତ ନାହିଁ ନା, ହେଇଥିପାଇଁ। ଏବେ ସେଠିକି ମୁଁ କହିଲି ଖାଇବ ନ ଖାଇବ ବୋଲି ମୁଁ ଗିନାରେ ଅଲଗା ଆଣିଛି, ଦାନ୍ତ ନାହିଁ ନା ହେଇଥିପାଇଁ। ହଉ ଅନେଇବ କାଉ, ନହେଲେ ମୁହଁ ମାରିଦେବ। ଏଁ, ମୁଁ ଯାଉଛି ଚାହା ପିଇବି। ହଉ, ଆମ ଗାଈ ମେଣ୍ଢି ପାଇଁ ସବୁ ତୋରାଣି କୁଣ୍ଡ ଫୁଲ ହେଇଛି, ପାଣି ଆସିବ ବୋଲି ସବୁ ଏରା ସବୁ ଆମ ଘର ଯେଉଁ ରଙ୍ଗ ହେଇଥିଲା ହେଇ ବାଲ୍ଟିରା ସବୁ ଯେ ସବୁ ଧୁଆ ହେଇଛି କାଲି। ଏଇଟା ଗାଁ ଜାଗା, ମାନେ ଗାଁ ଜାଗା ବୋଲେ କ'ଣ କି ଆମର ଯେଉଁ ମେଣ୍ଢି ଅଛି ଆଣିଥିଲେ ତୋରାଣି ଭାତ ଆଣିଥିଲେ ହେରି, ଯେଉଁ କାଲି ବୋବାଙ୍କର ଭୋଜି ହେଇଥିଲା, ଭାତ ଆଣିଥିଲେ ହେରି ଆଉ ମେଣ୍ଢି ଖାଇବେ ବୋଲି, ସେଇଟା ମାଜିକି ତାଙ୍କୁ ଦେଇଦେବୁ। ତୋରାଣି ଇଆଡ଼େ ବି ଅଲଗା ରଖା ହେଇ, ସବୁ ଦିଆହେବନି, କାରଣ ସବୁ ପିଇଲେ ମରି ମୁରା ଯିବେ ବୋଲି କମ୍ ଦିଆହେବ। ଏଟା ସବୁ ପାଣି ଆଇଲେ ସବୁ ରଖାହେବ ବୋଲି ବାରିପଟେ ସବୁ ଥୁଆ ହେଇଛି। ଇଏ ଆମ ଠୁସି, ଠୁସି ଟିକେ ହାଇ କରିଦେଲୁ। ହଇ, ତୋ ନା ଠୁସି କି? ଝିଅ, ତୋ ନା ଠୁସି କିଲୋ? ଇଏ ତା ମା ଢୁସି। ହାଇ ଟିକେ କରିଦିଅ। ହଁ, ଅନେଇକି ଟିକେ କରୁନ। ଇଏ କି ଷ୍ଟାଇଲ୍ କରୁଛି କି? ତା ଝିଅ ନା ଠୁସି, ତା ମା ଟା ଢୁସି।
ଆଉ ତୋ ନା?
ମୋ ନା ମୁସି, ମୂଷା। ଆଉ ଚା ପିଇଦିଅ, ତାକୁ ଚାହା ଟିକେ ଦେଲୁନୁ, ପିଇବନି?
ଶାଶୁ ଭଲ ଅଛି ପୁଅ? ଠିକ୍ ଅଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ହାଟକୁ ଯାଇଥିଲୁ। ମୁଁ ହାଲକା ଭାବରେ ସେତେବେଳେ ଭିଡ଼ିଓ ଟିକେ କରିଛି।
ଯେତେବେଳେ ହାଟରେ ଥିଲୁ, ଏଇନା ହାଟରୁ ଆଇଲେ। ଆମର ଘର ପ୍ରତିଷ୍ଠା ହେବ, ସେଥିପାଇଁ ହାଟ ପରଦିନ ଘର ପ୍ରତିଷ୍ଠା ହେବ। ଏ ହାଟ କରାହେଇଛି। କେବଳ ଖଟା, ଡାଲମା ହେବ, ଅରୁଆ ଅନ୍ନ ହେବ, ସେତିକି। ଏଇଟା ଆମ ଘର ପାଇଁ ଆସିଛି। ପିଆଜ, ଛୋଟ ପିଆଜ ମୋ ବୋଉ ଆଣିଚି। ପିଆଜ ତିନିଟା ପିଆଜ, ଟମାଟୋ, ଗ୍ରୀନ୍ ମଟର, ଖୁମ୍ବା ଆଳୁ, ଅଦା ଉଦି ସବୁଥିରୁ, ଧନିଆ ପତ୍ର ଆଉ କଦଳୀ, ଗାଜର। ଏରାରେ ମସଲା ଜିନିଷ ସବୁ ଆସିଛି, ତେଲ ମସଲା। ଏଇଟା ଚାଉଳ, ଅରୁଆ ଚାଉଳ, ଏ ପନିପରିବା ସବୁ କଖାରୁ ଉପରେ। ପୁଣି ନରସିଂହପୁର ଉପର ଓଳି ଯିବୁ ଆଣିବା ପାଇଁ ସ୍କ୍ରିନ୍ ଅକା। ଆମ ଘରେ ନୂଆ ଘରେ ସ୍କ୍ରିନ୍ ଲାଗିବ, ସେଇଥିପାଇଁ ଯିବୁ। ତମ ହାଟରେ କ'ଣ କ'ଣ ରେଟ୍ କେତେ ଅଛି କୁହନ୍ତୁ ମ୍ୟାଡ଼ାମ୍। ବସିଛନ୍ତି ଡାଲେମା, ଡାଲେମା କୁହନ୍ତୁ।
ଡାଲେମା ମୁଁ ହେଟା ଜାଣିବିନି ରେଟ୍ କେତେ, ତମେ ଯାଇଥିଲେ ଜାଣିବ।
ମୁଁ ବି ଜାଣିନି, କାଲି ଜଗିକି ବଇଛି ଆଳୁ। କି ନୂଆ ଘର ଆଉ ହାଙ୍ଗର ମାରିବନି। ହଁ ଯେ, ହାଙ୍ଗର ମାରିବନି। ଯୋଉ ସ୍ଲାବରେ ତ ଆଜିକାଲି ଆଲମାରିରେ ତ ସାଇଜ୍ କରି ରଖିଦଉଛନ୍ତି, ସୁନ୍ଦର ଦେଖାଯାଉଛି। ଆଉ କ'ଣ କ'ଣ ବାହାର କରେ? ଚିନି, ତେଜପତ୍ର ଏଟା।
ନାଇଁ।
ତେଜପତ୍ର।
ପାଉଡର। ଆଉ ସେ
ଫୁଟଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା ବୋଧେ ଏଇଟା। ହଳଦୀ, ଜିରା ଗୁଣ୍ଡ।
ହଁ, ତ ଖାଲି ଡାଲମା ହବ, ଏତେ କଣ କଥାରେ?
ଦେଇ ମୁଁ ଜାଣିନି, ରଖିଥା ଦେଖା, ଦେଇଥା ଟିକେ। ଧନିଆ ପାଉଡ଼ର।
ଲୁଣ ତ ଗୋଟେ ହେଲେ ହଣ୍ଡା ଥାଳେ ଢେର।
ଟାଟା ଲୁଣ ବୋଉ ଆଣିଚି ଘରକୁ, କଲା ଘରେ ଖାଇବା ବୋଲି।
ବିଟ ଲୁଣଟା କଣ ହବ?
ଆଣିଛି ବିଟ ଲୁଣ ସେ ଆଉ
ଘର ପାଇଁ।
ଘରେ ବୋଉ କଲା।
ହଳଦୀ ତ ବୋଉ କେତେ ଗୁଡ଼ା ଆଣିଛି।
କହିଲା ଘର ପାଇଁ ଆଣିଛି ଲୋ।
ଏଇଟା ଘର ପାଇଁ ତାହେଲେ।
ଏଇଟା କେତେ ଟଙ୍କିଆ ହଳଦୀ? କାଁ ବଡ଼ ହଳଦୀଟା ହେଲାନି। ସେ ହଳଦୀରେ ଯାହା ଲେଖିଥିବ ଏବେ ଅଧିକ ହେଇଥିବେ, ଆଣିଚେରି।
ନାଇଁ ନାଇଁ, ଏଇଟା ଖାଲି ଡାଲମାର ହଳଦୀ ଲାଗିବ, ଆଉ କୋଉଥିରେ ଲାଗିବନି।
ଏଇ ମସଲା ଯାହା ବଳିବ ଫ୍ରିଜରେ ରଖିଦେବୁନି କି? ତେଜପତ୍ର।
ବୋଉ ଆଣିଛି ସେଠି।
ହଁ, ଆଉ ଗୋଟେ ଆଣିଛି, କହିଲା ଘରେ ଘରେ କେତେବେଳେ ଫଟାଫଟି କରିବା। ହଁ।
ତେଲ।
ଫ୍ରିଡ଼ମ୍ ତେଲ।
ଦିଟା ଲାଗିବ କେତେ କିଲୋ ତେଲ? ତେଲ ଦିଟା ତିନିଟା ଲାଗିବ କି?
ଆରେ ଯାହା ଲାଗିବ ଲାଗିବ। ବୋଉ କହିଲା ଘରେ ଆମେ ସାରିବାନି, ଡାଲମା ଖଟା ହବ, ଆଉ ଯାହା ଲାଗିବ ଆମେ ଘରେ ସାରିବାନି।
ନାଇଁ, ତା ପାଖକୁ ଦେଲେ ସେ ସବୁ ନେଇଯିବ। ଯୋଉ ତା ପାଖକୁ ଯୋଗାଡ଼ି ଦେଲେ ସେ ସବୁ ପକେଇଦେବେ, ବୁଝିଲି।
ପାପଡ଼ ଭାଇ କହୁଥିଲା ଛାଣିବ ପରା।
ଭାଇ କହୁଥିଲା?
କହିଲା ଅରୁଆ ଅନ୍ନ, ଡାଲମା, ଖଟା, ପାମ୍ପଡ଼ ବୋଲି କହୁଥିଲା।
କାଇଁ ପାପଡ଼ ଆଣିନ ତ?
କେଜାଣି। ଖଜରା।
ଖଜରା କେତେଟା ଲେଖିଥିଲା କି?
2 ପ୍ୟାକେଟ୍ ଲେଖିଥିଲା।
ଆଁ?
2 ପ୍ୟାକେଟ୍।
ଆଉ ତମେ ଏତେ ପ୍ୟାକେଟ୍?
2 କେଜି ମାନେ 2 ପ୍ୟାକେଟ୍। ମୁଁ କହୁଛି 2 କେଜି ହେଲାନି, ହେଲାନି 4 ପ୍ୟାକେଟ୍ ନୁହଁ କି? ଆଉ 4 ପ୍ୟାକେଟ୍ ହେଲେ 2 କେଜି ହେବନି ତ ଏଇଠି।
ମଇଦା କିଲେ।
ମଇଦା କିଲେ କ'ଣ କରିବା?
ମଇଦା ଲାଗିବ ବୋଲି ଲେଖା ହେଇଥିଲା।
ଯେ ମଇଦାଟା କ'ଣ କରନ୍ତି?
ମୁଁ ତ ଜାଣିନି ମଇଦା ଲେଖା ହେଇଛି। ପୂଜାରୀରେ ମଇଦା ଲେଖା ହେଇଛି, ପୂଜା ଜିନିଷ ମଇଦାଟା, ପୂଜା ଜିନିଷରେ ମଇଦାଟା।
ପୂଜା ଜିନିଷଟା ଟେକିଦେଲ ବ୍ୟାଗଟା ଉପରକୁ।
ହଁ।
ଘଡ଼ି ହକା ଆସିନି ଆହୁରି, ଘଡ଼ି ମିଳିଲାନି ହାଟରେ। ଏଇନା ଯୋଉ ଯିବୁ ନରସିଂହପୁର ଆଣିବୁ ଘଡ଼ି।
ସେଇଟା କ'ଣ କରିବୁ?
ଫ୍ରିଜ।
ତାଙ୍କର ହଁ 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 3 7।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଚେୟାର ଆଣିଲୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିବି। ଦୋକାନଟାରେ ସବୁ ବିକ୍ରି ହେଉଛି, ମାନେ କିସ୍ତିରେ ବି ଆପଣମାନେ ଆଣିପାରିବେ। ଆମ ଚେୟାର ଚାରିଟା ଆଣିଲୁ, ଆଉ ଷ୍ଟାଣ୍ଡ ଏଇ ସରି ସିଲିଂ ଫ୍ୟାନ୍ଟେ ଆଣିଲୁ ଲଗାଇବା ପାଇଁ ହଲ୍ଟାରେ। ସ୍କ୍ରିନ୍ 5ଟା ଆଣିଲୁ, 5ଟାରେ ମୁଁ ଏଇଠି ବାହାରେ ଲଗେଇ ଦେଇଛି, ଦେଖେଇଦେବି ଆପଣ। ହଁ, ମୁଁ ଏଇ ପାଣି ବୋଟଲଟା ଫ୍ରିରେ ଆଣିଛି ହେରି। ଆଣିଛି ହେରି ବୋଲେ କ'ଣ, ସେ ମାନେ ଯେଉଁ ଆମର ଆଣିଲୁ 6-7 ହଜାର ଟଙ୍କା ଜିନିଷ ତ, ମୁଁ କହିଲି ମୋତେ ଗୋଟେ ଫ୍ରିରେ କ'ଣ ଦିଅ ବୋଲି ମୁଁ ପାଣି ବୋତଲଟା ଆଣିଛି ହେରି। ଆଉ ଏଇଟା ବି ଆଣିଛୁ ଡବାଟା 80 ଟଙ୍କା। ଆପଣମାନଙ୍କୁ ରେଟ୍ ବି କହିଦେଉଛି ଖୋଲା ଖୋଲି, ସତ କଥା। ଆଉ ଘର ପୋଛା ଆଣିଲୁ, ବୋଉ ପ୍ୟାଣ୍ଟ ସାର୍ଟ ଆଣିଲା ଜଣେ, ଏ ଯେଉଁ ବୋବା ମରିଛନ୍ତି ତାଙ୍କ ପୁଅକୁ ଦେବା ପାଇଁ। ଏଇଠି ତାଙ୍କୁ ଦେବା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଲା। ଆମ ପାଇଁ ଲୁଗା ଆଣିଛି। ଏଇଟା ବ୍ରାହ୍ମଣ ପାଇଁ ପୋଛା ଆଣିଛି, ସେଇଥିରୁ 2ଟା ଆଣିଲା ଘର ପୋଛା ପାଇଁ। ଆଉ ଠାକୁରଙ୍କ ଜିନିଷ ସବୁ ଆସିଲା, ଯାହା ଆସିଥିଲା ଆସିଥିଲା, ବାକି ତ ଏଇନା ଅଣା ହେଲା। ସ୍କ୍ରିନ୍ଟା ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ଲାଗିଲା, ଏଇଟା ଆମ ବାହାରେ ଗୋଟେ ଦେଇଛି, ଏଇଟା ଗୋଟେ। ଦେଖନ୍ତୁ, ଏଇ ସ୍କ୍ରିନ୍ଟା ମୁଁ ବାଛିକି ଆଣିଛି ବାହାର ପାଇଁ। ଏଇଠି ଗୋଟେ ଲାଗିବ, ଯେଇଟା ପାଇପ୍ ଦିଆହେଇନି, ପାଇପ୍ ବାଲା ଆଇଲେ କାଲି ଦୌଡ଼ିଲେ ଲଗାହେବ। ଏଇଠି ଗୋଟେ ଦିଆହେବ ଯେ ଏଇଟା ଖାଲି ଏମିତି ଦେଇ ଦିଆହେଇଛି। ଦେଖନ୍ତୁ ଆପଣମାନେ, ଏଇଟା ଖାଲି ବେଡ଼ସିଟ୍ ଏମିତି ପକେଇ ଦିଆହେଇଛି, ପବନ ଫବନ ବାଜିବନି ବୋଲି। ଏଇଟା ରୁମ୍ରେ ଗୋଟେ, ଏଇଟା ସେଠି ବି ଦିଆହେବ, ମାନେ 5ଟା ସ୍କ୍ରିନ୍ ହେଇଛି। ଅଜା ବସିଛନ୍ତି ଜଗି, ଶୋଇନାହାନ୍ତି। ଆଜି ଦୁଇଥର, ମାନେ ଥରେ ହାଟକୁ ଗଲୁ, ଆଉ ଥରେ ମାର୍କେଟିଂ, ମାନେ ଏମିତି ସ୍କ୍ରିନ୍ ହେରିକା ସବୁ ଆଣିବା ପାଇଁ ଗଲୁ। ବହୁତ ମାନେ କାଟୁଛି, ଶୋଇପଡ଼ିବା। ଆଉ ସାଙ୍ଗମାନେ, ସକାଳେ କଥା ହେବା। Good night.